ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ ନନା, ଚାଲ ଚାଲ।
ଓ ଚାଲ ଚାଲ ଚାଲ।
ଆହା, ପଙ୍କପାଳ ଗୋପାଳ ସମାଗୋଳ ଡେଇଁ,
କୋଉ ଗାଁ ପହଞ୍ଚିଲେ କହରେ ଗୋସାଇଁ?
ଗୋପିଆକୁଦ ଉଆସଢିଅ କୁଜଙ୍ଗ ଅଞ୍ଚଳ।
ଟାଣ ଖରା ହେଲା ନନା ଚାଲେ ଚଞ୍ଚଳ ନନା, ଚଞ୍ଚଳ ନନା, ନନା ନନା
ନନା ଚାଲେ ଚଞ୍ଚଳ, ଏ ହେଇଟି ତିନାଳ, ଏ ବହୁ ଅଛି ଝାଳ, ବଳାରେ ଜଞ୍ଜାଳ।
ନନା।
ଏ କେତେ ଆଉ ଳ କହିବି? କମ୍ବଳ, ହଁ କମ୍ବଳ ଶୋଉଛୁ।
ହଁ ହଁ, ଭାରି ତାଳଉଥଲ, କହୁନା କେତେ ଳ ଜାଣି।
କହିଲି କମ୍ବଳ କହିଲୁ।
ସମ୍ବଳ ସମ୍ବଳ, ଜଞ୍ଜାଳ, ପୋଟଳ।
ହଁ, ଛାଗଳ, ଗୟଳ, ପୋଟଳ,
କୁହ, ହାପୁଛ କାଇଁ?
ସଜତାଳ, ସକାଳ, ମଞ୍ଜୁଳ, କମ୍ବଳ।
ସକାଳ, ପଖାଳ। ହଁ ହଁ ହଁ, ଳ ଦେଖିବ,
ଜାଣିନା, ପୋଥି ଖୋଲିଲି।
ଖୋଲିଲ ଦେଖିଆ।
ଅକାଳ, ବିକାଳ, ହଁ, ସମତଳ, ତଳ, ଅତଳ, ବିତଳ, ରସାତଳ, ଭୂତଳ, ପାତାଳ।
ହଁ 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 ହଁ, ପାତାଳ।
ତାପରେ ଆଉ କହିବି?
ହଁ, ଆଉ ହଁ
ମତେ କାଶ ହଉଛି, ନହେଲେ ଆହୁରି କହିଥାନ୍ତି।
କହୁନା, ଆସିବନି ବୋଲି କାଶ ହଉଛି।
ହଁ ହଁ ହଁ, କଙ୍କାଳ, ବେତାଳ।
ବେତାଳ। ହଁ,
ହଁ, ତାପରେ କହିବି ବିକ୍ରମ ବେତାଳ କହିବି କି?
କାଇଁ ଅଲିଭି ଲଇଲା କହୁନା।
ସେ ନନା, ମତେ ଲାଗୁଛି ଗାଁଟି ଭାରି ଭଲ।
ଓ ହଁ, ଏଇଠି ଧାଡ଼ି ଧାଡ଼ି ଏଇ ମା ମାନେ ଆମର ଠିଆ ହେଇଛନ୍ତି।
ଆମେ ଆସୁ ଆସୁ କେମିତି ଜାଣି ପକେଇଲେ। ଏଇଠି ଫୁଲମାଳ ଧରିଛନ୍ତି, ଏଇଠି ତୋଡ଼ା ଧରିଛନ୍ତି।
ହଁ, ହାତରେ ଫୁଲ ତୋଡ଼ା ଅଛି।
ହଁ ହଁ, ଚାଲ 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 ଚାଲ।
ଖରା ହେଇଗଲା ନନା, ଛାଇକିଆ ଛାଇକିଆ ଛାଇକିଆ। ହଁ,
ଆଜ୍ଞା, ଭଲ ଅଛ ସବୁ? ହଁ, ଟିକେ ଜୋରେ କୁହ ବା। ହଁ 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 ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ଭରି ଯାଉ।
ସମସ୍ତେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ମହାପ୍ରଭୁ ମା ମାନଙ୍କର ସର୍ବକଲ୍ୟାଣ କରନ୍ତୁ।
ହଁ, ର ମା, ଟିକେ କଣ କଥାବାର୍ତ୍ତା ହବନି?
ଓ ମା ମାନଙ୍କ ସାଙ୍ଗରେ ହଉ, ଆରମ୍ଭ କର କଥାବାର୍ତ୍ତା।
ହଁ, ଇଲୋ ଏଇ ମା ଠିଆ ହେଇଛି, ଆରି ସାଙ୍ଗରେ କଥା ହବା। ଇଲୋ ମା, ନା କଣ ବା?
ମା ନାଁ କଣ?
ସାବିତ୍ରୀ ଓଝା।
ଆଉ ପିଲା ଛୁଆ?
ହଁ, ପୁଅ ତିନିଟା, ଝିଅ 2ଟା।
ସବୁ
ବୋହୂ ଆଇଲିନି ସବୁ?
ହଁ
ବାହାସାହା ହେଇ ଘର ସଂସାର ହେଇଗଲାଣି।
ଆଉ ଭଲରେ ଅଛ?
ହଁ।
ହଁ।
ଏବେ ଆଉ ବୁଢୀର କିଛି ଚିନ୍ତା ନାହିଁ।
ନା ନା,
ବୁଢୀ ପାନ ଖାଉ ଖାଉ ନିଜ ଦାନ୍ତ ବି ଖାଇଦେଇଛି।
ଆଚ୍ଛା ମା, ଦିନକୁ କେଇଟା ପାନ ଖାଉଛୁ?
ଚାରିଟା ପାଞ୍ଚଟା ଖାଉଛି।
ଚାରିଟା ପାନ? ମିଛ, ଇଏ ଚାରିଟା ପାଞ୍ଚଟା ଦାନ୍ତ ନୁହଁ,
ନନା, ଏ ନନା, ଦାନ୍ତ ଅବସ୍ଥା ଦେଖିଲୁ? ଯୋଉଦିନ ଗୁଆ ଥିଲା ବୁଢୀ ଗୁଆ ଚୋବେଇଲା, ଯୋଉଦିନ ଗୁଆ ନାହିଁ ଦାନ୍ତରୁ ଖଣ୍ଡେ ଲେଖା ଭାଙ୍ଗିକି ଚୋବେଇଲା।
70 80ଟା। ହଁ
ନାଇଁ, ଦାନ୍ତ ସବୁ ଅଛି ବା।
ନାଇଁ, କାଇଁ ଦାନ୍ତ ଆଗରେ କାଇଁ ଦାନ୍ତ ନନା ଦେଖିଲୁ ସେ ବୁଢୀ
ହଁ, ଗୋରି ହେଇ ଯାଉଛି ବା।
ନନା, ଇଏ ଯୋଉ ଦାନ୍ତ, ଖଜୁରୀ କୋଳି ଆଉ ତାଳ ବି ଖାଇଦବ ଏଇ ଦାନ୍ତ, ରଡ ରଡ କରି ଭାଙ୍ଗିଦବ।
ଘୁରି ହେଇଯାଉଛି। ଓ ହଁ ହଁ ହଁ, ମା ନାଁ କଣ?
ସାବିତ୍ରୀ ଓଝା ପରା କହିଲି।
ସାବିତ୍ରୀ ଓଝା।
ଇଏ ଆରମ୍ଭରୁ କହିଥିଲେ ନନା।
ଆଚ୍ଛା ମା, ବହି ଫହି କଣ ଧରିଛୁ? କଣ ସେ ବହି?
ପଢ଼ିବି।
ଗୀତ ଭଜନ ବହି?
ହଁ।
ଆଉ ଗାଇଲୁ ଗାଇଲୁ ଗୋଟେ କଣ।
ସୁମନରେ ନିଶ୍ଚୟ ଜୀବ ଜୀବ, ସୁମନରେ ନିଶ୍ଚୟ ଜୀବ ଜୀବ, ସାଧୁ ସଙ୍ଗ ପ୍ରୀତି ଦାନ ଧର୍ମ ନୀତି, ସାଧୁ ସଙ୍ଗ ପ୍ରୀତି ଦାନ ଧର୍ମ କୀର୍ତ୍ତି, ଏହି ମୋର ରହିଥିବ ସୁମନରେ ନିଶ୍ଚୟ ଜୀବ ଜୀବ।
ରହିଯା ମା, ରହିଯା ରହିଯା ରହିଯା।
ବଢିଆ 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 ବଢିଆ।
ଆଉ ବଢିଆ ଗାଉଛୁ ଏ ବୟସରେ ଆଉ।
ନନା ଟିକେ ଭଣିତା ଦେଖିଆ, ଲେଖା କାହାର?
ହଁ
ପଞ୍ଚସଖା ପଞ୍ଚସଖା ବାସୁଛି, ଦେଖିଆ କାହାର ଲେଖା।
ହଁ, ତଥାପି ଦେଖିଲ
ନାଇଁରେ ନନା, ସାଲବେଗଙ୍କର ଲେଖା।
ଭଣେ ଭଣେ। ହଁ
ଭଜ ରାମକୃଷ୍ଣ ଗୋବିନ୍ଦ ଗୋପାଳ, ଚିନ୍ତା କର ମନ ନୀତି, କହେ ସାଲବେଗ ଜାତିରେ ଯବନ, ମନରେ ନ କର ଭୀତି।
ହୁଁ, ହଁ, ସାଲବେଗ ରଚନା।
ହଁ,
ଆଉ ଯାହା ହଉ ମା, ସେ ଏ ବୟସରେ ସାଲବେଗଙ୍କ ଗୀତ ଗୋଟା ଶୁଣେଲ, ଭାରି ନନା ଦି ନନା ଭାରି ଖୁସି ହେଲେ।
ବୁଢା ସାଙ୍ଗରେ ଭଲରେ ପଢୁଛି ନା ମଝିରେ ଘର ଘର ହଉଛି?
ହଁ ହଁ ହଁ, ମତେ ଲାଗୁଛି
ପଢୁଛି ମା, ବୁଢା ସାଙ୍ଗରେ ଭଲରେ ପଢୁଛି ଟି ନା ବୟସ ବଢିବାରୁ ବୁଢା ଘର ଘର ହଉଛି?
ହଁ, ସେମିତି ସେମିତି।
ନାଇଁ ବା ନନା, ବୁଢାଟା ଭଲ ଆମର, ଏଇ କେଟରେ କେଟରେ ହଉଥିବ ତାରି।
ହଁ ନନା, ଇଏ ମା ଜମା କେଟରେ କେଟରେ ହଉନି।
ହଁ ହଁ ହଁ, ସେ ମାକୁ ଟିକେ ଦେଲ କଥା ହବା, ସେ ମା ଠିଆ ହେଇଛନ୍ତି।
ଝିଅ ନାଁ କଣ?
ସାବିତ୍ରୀ ଜେନା।
ସେଇ ସାବିତ୍ରୀ କଣ ଏଇ ଗୋଟାଏ ଗାଁ ଡବଲ ସାବିତ୍ରୀ?
Single location double Savitri.
ଆଉ କଣ ଦି ଚାରିଟା ଖଣ୍ଡେ ନାହିଁ ଏଠି?
ଆଉ ଅଛନ୍ତି।
ଏଇ ସିଏ ସେ ମା ନା କଣ କିରେ? ସେଇ ସାବିତ୍ରୀ।
ଗାଁରେ ଅନେକ ସାବିତ୍ରୀ, କିନ୍ତୁ ସତ୍ୟବାନ ଗୋଟାଇ ନାହାନ୍ତି।
ଆଉ ଡାକ ହାକ ହେଇକିରି ଆଇଛ ଭଲ। ଆଉ ହଉ, ଏ ମା ସାଙ୍ଗରେ କଥା ହବା।
ଆଜ୍ଞା।
ଆଉ କଣ ଏବେ କରୁଛ?
ଏବେ ଘରେ ସବୁ କାମ ଅଛି ଆଜ୍ଞା।
ଘରେ ଗୃହିଣୀ?
ଆଜ୍ଞା।
ପୁଅ ଝିଅ କେତୋଟି ମା?
ମୋର ଗୋଟେ ପୁଅ ଗୋଟେ ଝିଅ।
ବାପ ଘର?
ବଢିଆ।
ବାପଘର ଏଇ ପାଖ ଗାଁରେ।
ଏଇଠି ପାଖରେ?
ଆଜ୍ଞା।
ବାପ ଘର ଯୋଉଠି ଶାଶୁ ଘର ସେଇଠି। ନନା, ଆଉ କଣ ପଚାରିବାକୁ ପଡିବ?
ନାଇଁ, ମୋ ଲାଗୁଛି କେମିତି କଣ ବୋଧେ ଦେଖା ଶିଖି ହେଇକିରି ଆଗରୁ ବାହା ହେଇଛ। ଯୋଉ ନନା ଆଜିକାଲି କହୁଛନ୍ତି କଣ।
ହଉ ମା।
ଆଜ୍ଞା।
ଝିଅ ବେଳେ ଖୁଦୁରୁକୁଣୀ ଓଷା କରୁଥିଲ?
ଆଜ୍ଞା।
ମନ ଅଛି ବହି?
ହଁ, ଏମିତି।
ତଥାପି
ଆଉ ମନେ ନାହିଁ? ଜମା ମନେ ନାହିଁ? ଆଚ୍ଛା ମା, ମାଣ ବସଉଥିବ ଓଡ଼ିଆଣୀ ବୋହୂ?
ନାଇଁ, ମାଣ ଆମ ଶାଶୁଘରେ ନାହିଁ, ବସେଇନି, କିନ୍ତୁ ଏମିତି ଶୁଣିଛି ଆଉ।
ହଁ,
ଦେଖିଛ ଜାଣିଛ ଆଉ।
ମାଣ ବହି ମନେ ଅଛି?
ଆଜ୍ଞା, ସେମିତି ପଦେ ପଦେ ମନେ ଅଛି ଆଉ।
ମନେ ପକେଇଲ ଦେଖିବା ପଦେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ।
ହଉ, ହେଲା ହେଲା, ପଦେ ହେଇଗଲା ଯଥେଷ୍ଟ।
ହଉ, ହେଲା ହେଲା, ଯା, ବଢିଆ ବଢିଆ ବଢିଆ।
ନନା, ଆଉ ଡେରି କରିବାନି, ଆଗକୁ ଯିବା।
ହଉ ପଳେଇଆ। ହଉ ମା ମାନେ ଭଲରେ ଥା, ଆମେ ଆସିଲୁ।
ଚାଲ ନନା, ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ। ଆହା, ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର,
ମତେ ଉଧରିବ ପ୍ରଭୁ ଏ ଭବ ସାଗରୁ,
ତିନି ପୁର ଚାଲେ ପରା ତୁମ୍ଭରି କୃପାରୁ ପ୍ରଭୁ।
ନମୁ ତୁମ୍ଭରି କୃପାରୁ।
ଏ ନନା, ଦାନ ଆସିଗଲା।
ମା ମାନେ ଛିଡ଼ା ହେଇଛନ୍ତି। ହଁ ନନା,
ଏ ନନା, ସାବିତ୍ରୀ ବୁଢୀ ଆଣିଛି ଦାନ, ଟଙ୍କା 100 ଦେଇଛି।
ହଁ, ପଇସାଟା ଗଣି ହଁ ରଖିଥା, ଯାହା ହଉ।
ହଁ,
ହଁ,
ଦିଅ ମା, ଦିଅ ଦିଅ ଦିଅ
ଏଇ ମା ଖାଲି ହେଇଦେ, ଯାହା ହଉ ବନ୍ତଳ କଦଳୀ ଆଣିଛି ଦିଟା।
ଦିଅ ଦିଅ, ସବୁ ଇଆଡ଼େ ଦିଅ, ସବୁ ଇଆଡ଼େ ଦିଅ, ସବୁ ଇଆଡ଼େ ଦିଅ।
ଆଉ ଏଇରେ ମା ସାଢ଼େ ଦେଲେ। ହଁ ଦିଅ ଦିଅ। ହଁ, ଆଉ ଅଛନ୍ତି ବି ମା ମୋର, ଆହୁରି ଅଛନ୍ତି ମା, ମତେ ପଇସା ଦେବେ। ହଁ, ଆଣ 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 ଆଣ, ସାଢ଼େ
ହେ ହେ, ପଇସା ମୋର, ଦାନ ମୋର। ଏ ମା, ଇଆଡ଼େ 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 ଇଆଡ଼େ। ସମସ୍ତେ ତ ଇଆଡ଼େ ଦେଲେ, କାହିଁ ଜଣେ ସିଆଡ଼େ ଦେଇ ବଦନାମୀ ହବ?
ଦେଖୁଛ, ଏଇ ଦେଖିଲ, ସିଏ ମତେ ମାଟା ମତେ ଦଉଥିଲା, ତମେ ନେଇଗଲ।
ହେ, ଦେଖାଇଲ ଦେଖାଇଲ।
ଇଏ ସେ ମା ଗୋଟା କଣ ଖର୍ଚ୍ଚ ଦେଇଥିଲା, ତାକୁ ବି ନେଲ।
ନାଇଁ ଥାଉ, ନିଅ ନା ତମେ ତ, ନିଅ ନା, ନିଅ ନା।
ହେଁ, ନାଇଁ, ସେ ମା ମତେ ଯାହା ଦେଇଥିଲା ମୋର ଦେଇଦେଲ।
ଲୋକ ମୁହଁରୁ ଦେଖି ଜାଣିପାରୁଛନ୍ତି।
ହଁ, ସେ ବା ମତେ ଦେବାକୁ ତମେ ତ ଜବରଦସ୍ତି ନେଇଯାଉଛ।
ହଁ ହଁ,
ଆଉ ଗଣ, ହିସାବ କର।
କ'ଣ ହିସାବ କରିବି?
ହଁ ହଁ
କେତେ ଟଙ୍କା ହେଇଛି? ସେ ମା ଦେଇଥିଲା 100 ଟଙ୍କା, ଆଉ ଜଣେ ମା ଦେଲା 20 ଟଙ୍କା।
ହଁ, ମନେ ଅଛି। ହଁ, 20 ଟଙ୍କା, 100ରୁ 20 ହେଲା, 80 ରହିଲା।
100ରୁ 20 ଗଲା, କେତେ ରହିଲା? 80 ରହିଲା। ଆଉ ଗୋଟେ ମା ଦେଲା 20 ଟଙ୍କା, 80ରୁ 20 ଗଲା, କେତେ ରହିଲା?
ହଁ, 20 ଗଲା କଣ?
କ'ଣ ସିଏ ବା 100 ଦେଲେ, ଏ ମା 20 ଦେଲେ, ହେଲାନି?
ହଁ, ହିସାବଟା କଣ?
100ରୁ 20 କଟିବନି?
ହିସାବଟା ଏମିତି ହୋଇ।
ଆଉ ଏମିତି ହେଇନି, କେମିତି ହଏ?
ହଉ, 80ରୁ 20,
80। ଆଉ ଜଣେ ମା ଦେଲେ 30, କେତେ ହେଲା?
ହଁ,
50।
50,
ଆଉ ଜଣେ ମା ଦେଲେ 10, କେତେ ହେଲା?
40।
40। 40 ନିଅ, ଅଧା ଅଧା କରିଦେଲି, ତମର 20 ମୋର 20।
ଇରେ, ଏତେ ଟଙ୍କା ଆଣିଲ?
କ'ଣ ଏତେ ଟଙ୍କା?
ଏଇ ମସିହା 10 ଟଙ୍କା ଦିଟା ଦେଲ।
କ'ଣ ଅଙ୍କ ଭୁଲ ରଖିଥା, ପୁଅ ସ୍କୁଲ ଗଲାବେଳେ ଦବ।
ମନ ପକଉନା, ଆଉ କାଳେ କଣ ମତେ ଦେଇଥିବ, କାଳେ ନେଇଯିବ, କାହିଁ ଆଉ ଦବ?
ହଁ, ଦେଇଥା, ତମେ ବି ରଖନା। ଏଇଠି କଥା ହବା ନନା।
ଛାଡ଼ ଛାଡ଼। ହଁ, କଥା ହୁଅ ଏ ମା ସାଙ୍ଗରେ।
ମା ନାଁ କ'ଣ?
କାଦମ୍ବିନୀ ଖଟୁଆ।
ଇଏ ମା ସାଙ୍ଗରେ କିଛି କଥାବାର୍ତ୍ତା ହବାନି।
କାହିଁ କଥାବାର୍ତ୍ତା ହବାନି?
ମତେ ଦାନ ଦଉଥିଲେ, ଦେଲେନି।
ହଁ, ମୁଁ ଦେଇଥିଲି।
ଆଉ କାଇଁ ଦାନ ଦେଇଥିଲ କାଇଁ?
ସେ ମାଆଙ୍କୁ ବା ଜ୍ୟୋତିଷ କହିଛି, ସେ ମାଆଙ୍କୁ ଜ୍ୟୋତିଷ କହିଛି ସକାଳେ, କହିଛି ସମସ୍ତଙ୍କୁ ଦବୁ, ପେଚା ମୁହାଁକୁ ଦବୁନି।
କଣ କହି ଆଉ ସତରେ କହିଛନ୍ତି?
କ'ଣ ପଚାରୁନା?
ନା ନା, ମୁଁ ଦେଇଥିଲି।
ଏଇ ନନାର ବା ଅସଲ ସବୁ ଯାକ ମନରୁ କାଢିକି କହୁଛି।
ହଁ, ନେଇଗଲେ ଆଉ।
ହଁ,
ମା, ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି
ଭରା ପରିବାର।
ହଁ, ଭରା ପରିବାର।
ସ୍ୱାମୀ କ'ଣ କରନ୍ତି?
ଟିଚର ଅଛନ୍ତି।
ବାପ ଘର କୋଉଠି ମା?
ବାପଘର କାଳିଆପାଟ ତାଲଦଣ୍ଡା।
ଏଇଠି
ଏଇ ପାଖ ଗାଁ
ଆଜ୍ଞା।
ପାଖ ଗାଁ।
କାଳିଆପାଟ। ନନା, ସାଂସ୍କୃତିକ ମୂଲକ
ହଁ, କାଳିଆ ପାଟିରେ ବହୁତ ଗାଁ ଯାଉଛି।
ନନା।
ହଁ ହଁ
ଗୋଟିଏ କୈବର୍ତ୍ତ ପେଣ୍ଠ, ଯାହା ବଳରେ ଗଜପତି ପୂର୍ବଟାକୁ ଏଇପଟ ପୁରା ସମୁଦ୍ର ତଟକୁ ସୁରକ୍ଷା ଦଉଥିଲା ଗୋଟାଏ ମୂଲକ।
ହଁ ହଁ ହଁ,
ଚାନ୍ଦବାଲିଠୁ ଆରମ୍ଭ କରି ପୁରୀ ଯାଏଁ କେବଳ କାଳିଆପାଟର କୈବର୍ତ୍ତ ମାନେ ସୁରକ୍ଷା ଦଉଥିଲେ।
ସୁରକ୍ଷା ଦଉଥିଲେ ଆଉ ମାଛକୁ ବେଉସା କରି।
ହଁ, ଜୀବନ ବଞ୍ଚୁଥିଲେ।
ହଁ,
ଆଉ ଯେତେବେଳେ ଷଣ୍ଢ ରାଜାଙ୍କୁ ବନ୍ଦୀ କଲା ବ୍ରିଟିଶର, କ'ଣ ବଞ୍ଚେଇଲେ?
ବାସ୍, ଏଇମାନେ ବଞ୍ଚେଇଲେ ଯାଇନା। ଆଉ
ଡଙ୍ଗାରେ ହାଇକିରେ ମନ ବାଇକିରେ।
ହେଇତି 16 ହାଲିସା ତାଙ୍କର, ଇଏ କଲେ ଏକାଥରେ 32 ହାଲିସା, ଏକା ତଡେକେ ଏକାଥରେ ଆସିକି କାଳିଆ ପାଟ।
ଆଁ ହଁ
ଆଉ ମା, ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଉ ଖାଲି ଏଇ ଘର କାମ ଧନ୍ଦା କରୁଛ ନା ଆଉ କୋଉଥିରେ ରୁଚି ରଖିଛ?
ନା, ଗ୍ରୁପ କରୁଛୁ ଏଇ।
ଗ୍ରୁପ କରିଛ?
ହଁ, ସ୍ୱୟଂ ସହାୟତା SHG group ଅଛି।
ହଁ, ଗ୍ରୁପରେ କେତେ ଟଙ୍କା ହଉଛି ମାସିକ ରୋଜଗାର?
ଆମର 13 ଜଣ ମେମ୍ବର, 1300 ଟଙ୍କା ହେଉଛି।
ହଁ,
ଆଉ ଯାହା ସୁଧମୂଳ ଲାଗୁଛି ତା ଆସୁଛି ଏମିତି ପାଖାପାଖି।
ଆଉ ସ୍ୱାମୀ କାହିଁ ପଚାରିବ? ତମ କତିରେ ତ ପଇସା ହେଇଗଲା।
ନା ନା, ସ୍ୱାମୀକି
ଆଉ
ପଇସା ହେଇଗଲା।
ପଚାରିବୁ? ସ୍ୱାମୀ ନ ପଚାରିଲେ ଘର କେମିତି ଚଳିବ?
ହଁ ହଁ
ଘର କେମିତି ଚଳିବ?
ନନା, ଇଏ ସବୁଦିନ ସ୍ୱାମୀଠୁ ନଉଥିବେ।
ହଁ ହଁ ହଁ,
ସ୍ୱାମୀ ଯୋଉଦିନ ଆଙ୍କଠୁ ନେଲା, ତାର ସେଇଦିନ ଶନି ପଇଲା।
ବୋପା ମା, ଦେଖିବ ସେଦିନ ଆଉ।
ହଁ, ଶନି ସପ୍ତଦଶା ପଡ଼ିବ, ସୁଧ ନେବେ, ଚକ୍ରବୃଦ୍ଧି ନେବେ, ସମୂଳ ନେବେ, ସବୁ ପଳେଇବ।
ହଁ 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 ହଁ, ପୁଣି
ସ୍ୱାମୀ ମଲା ବେଳେ ବି ପଇସା ସୁଝି ପାରିବନି।
ପଇସା ସୁଝି ହେଇନଥିବ। ଛାଡ଼ ଛାଡ଼ ଛାଡ଼।
ନା ନା, ତା ପ୍ରତିକାର ବି ଅଛି ଆଜ୍ଞା।
ଆଚ୍ଛା ମା, ପୂଜା ଓଷା ବ୍ରତ ଏସବୁ କର?
ହଁ, କରେ।
କ'ଣ ଗୀତ ଫିତ ଗାଇବ ଗୋଟା ଗାଇଲେ?
ହଁ, ଗୀତ ଶିଖିଛି ତ। ପ୍ରଦୀପ ଭାଇ, ପ୍ରଦୀପ୍ତ ତରାଇ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭଉଣୀ, ଏଇ
ଆଚ୍ଛା
ହଁ ହଁ,
ତାଲଦଣ୍ଡାର।
ଆଚ୍ଛା,
ମୁଁ ତ 20 ବର୍ଷ ହେଲେ, ମାନେ ଏଇଠି 15-16 ବର୍ଷ ହେଲା ଗୀତ ଛାଡ଼ିଦେଲି, ତଥାପି ଯେତିକି ମନେ ଅଛି ଗାଇବି ଆଉ।
ହଉଟା ଗାଇଲ ଗାଇଲ ଗାଇଲ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହୋ ଜଗନ୍ନାଥ।
ହଁ, ହେଲା।
ବଢିଆ ବଢିଆ।
ଆଉ ଯାହା ହଉ, ଭଲ ଭଏସଟି ମା ଆମର ପାଇଛି। ଆଉ ଯଦି ହଁ, ଆଉ ଯଦି ପିଲାଦିନୁ ଅଭ୍ୟାସ ରିଆଜ ଫିଆଜ କରିଥାନ୍ତ, ଆଜି ଗୋଟା ଭଲ ସିଙ୍ଗର ହେଇଥାନ୍ତା।
ହଁ, ଗଳା ପଟେ ମିଳିଛି,
ଆଉ କଣ।
ବାହାରିଥାନ୍ତ। ଆଉ
ଏପଟରେ ଭାଇ ଜଣେ ଠିଆ ହେଇଛି, ତାଙ୍କ ସାଙ୍ଗରେ ଟିକେ କଥା ହେବା।
ଭାଇ ନାଁ କ'ଣ, କ'ଣ
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ।
ପ୍ରଦୀପ୍ତ,
କରନ୍ତି?
ଶିକ୍ଷକତା କରେ ଏଠି ଆଉ।
ବଢିଆ, ଖରା ଦିନେ ବି ଛୁଟି, ବର୍ଷା ଦିନେ ବି ଛୁଟି।
ଆଜ୍ଞା, ସବୁଦିନ ଛୁଟି ଆଉ।
ବଢିଆ, ଆଉ ଯାହା ହଉ ଭଲ ସାରେ ଆଉ ପାଇଛ।
ନା, ଏବେ କାମରେ ଲଗେଇ ଦେଇଛି ଗଭର୍ଣ୍ଣମେଣ୍ଟ।
ଯେତେବେଳେ ନନା କରୋନା ପଡ଼ିଥିଲା, ଇଏ କେହି କୁଆଡ଼େ ଗଲେନି, ଘରେ ମୋବାଇଲରେ ପଢେଇଲେ।
ହଁ ହଁ, ଆଉ ସାରେ ଦିନକୁ ପାନ କେଇ ଖଣ୍ଡ ଖାଉଛ?
ପାନ ତ ବନ୍ଦ ଅଛି ସ୍କୁଲରେ, ଯାହା ବାହାରେ ଖାଉଛି ଆଉ।
ବାହାରେ ଲୁଚିକିରି ଖାଉଛ?
ଆଜ୍ଞା ଆଜ୍ଞା।
60-70 ଖଣ୍ଡ ଖାଉଛ ବୋଧେ। ଏ ଦାନ୍ତ
କ'ଣ
ନା ନା, ଏତେ ହବନି।
କହୁଛି 60-70 ପାନ।
ନା ନା।
ସାର୍, ଖାଲି ଶିକ୍ଷକତା କରନ୍ତି ନା ଆଉ କ'ଣ ପ୍ରତି ରୁଚି ରହିଛି?
ନାଇଁ, କିଛି ଲେଖା ଲେଖି କରେ।
ନିଜେ ଲେଖନ୍ତି?
କ୍ୟାସେଟ୍ ଆମର ଗୀତ ବୋଲିଛନ୍ତି ପଣ୍ଡା ମହୋଦୟ, ଆପଣଙ୍କ ପଣ୍ଡା ମହୋଦୟ ବି ମୁଁ ଗୀତ ବୋଲିଛନ୍ତି।
ତମେ ବୋଲିଛ ଗୀତ?
କାଇଁ ନାହିଁ ତ,
ହଁ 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 ହଁ।
ହଁ, ଇରେ ସେ ମହାନ୍ତି ଟୋକା ବୋଲୁଥିବ,
ସିଏ ଟୋକା ହେଇଥିବ।
ଏଡ଼େ ଦଗାଦିଆ ଠାକୁର ସେଇ ବାଘ ବାଇଶତା ଜମାରୁ ନାହିଁ।
ହଁ, ସେ ଟୋକା ଗାଇଥିବ ନା।
ହଁ,
ସେ
ହଁ
ହୁଁ ହୁଁ।
ମହାନ୍ତି ତମରି ଭେଳା ବୁଡେଇଲା।
ହଁ, ଠିକ ଅଛି।
ହଁ।
ହଁ, ମୋରି ସବୁ ଗଲା।
କୋଉ ବେଳାରେ ସେଇଟା ଜନ୍ମ ହେଇଥିଲା କେଜାଣି, ସବୁ ଗାଇ ଯାଉଛି ତମ ବାଣ୍ଟ ସବୁ ଖାଉଛି।
ହଁ, ମୋରି ଗୀତ ଗୁରା ସିଏ ଗାଇ ଯାଉଛି। ଆଉ ହଁ, କଣ ସେ ଗୀତ ବା?
ଏଡ଼େ ଦଗାଦିଆ ଠାକୁର ସେଇ ବାଘ ବାଇଶତା ଜମାରୁ ନାହିଁ।
ବାহ, ବାଘ ବାଇଶ ବଢିଆ ଲାଗେ।
ବା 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 ବା, ବଢିଆ ବଢିଆ ଧାଡ଼ି, ଲୋକ ଶବ୍ଦକୁ ଆଣିଛନ୍ତି।
ତାପରେ ଲାଇନି ଆଉ ମନେ ପଡୁନି।
ଆଉ ମନେ ପଡ଼ୁନି।
ଆଉ
ଗୀତିକାରଙ୍କର ମନେ ନାହିଁ, ହାତରେ ଗୋଟେ କାଗଜ ଧରିଛନ୍ତି, କ'ଣ ଦୋକାନ ଚିଠା ନା ବାକି ଚିଠା?
ଆଜ୍ଞା।
ହେଲେ ଖାଇଥିବ ଆଳୁ 3 କିଲେ, ହେଁ, ବେସନ କେଜିଏ।
ଟିକେ ହଁ ହଁ ହଁ, ଚିଠା ଚିଠା ନୁହଁ, ଟିକେ ଜଷ୍ଟ ଅଳ୍ପ କବିତା ଟିକେ ଗାଁ ବିଷୟରେ, ଆଉ ଗାଁ ବିଷୟରେ ଟିକେ କବିତା।
ହଁ, ପଢିକି ଶୁଣନ୍ତୁ।
ହଁ,
ଗାଁ ଆମ ଅଟେ ଉଆସଢିଅ, ସରି ହେବ ବା କିଏ ସେ କୁହ।
ବାह ବାହ ବାହ,
ଚରଣ ଶରଣ ନାମେ ଦୁଇ ଜଣ, ଚକୁଳିଆ ପଣ୍ଡା ହେଲେ ହେ ବରଣ।
ଆହା,
ଛୁଟଇ ଗ୍ରାମରେ ଆନନ୍ଦ ସୁଅ, ଗାଁ ଆମ ଅଟେ ଉଆସ ଢିଅ।
ଉଆସ ଢିଅ।
ଢିଅ
ତାପରେ ରୋ।
ଭାବ ଭାବରେ ଭାବରେ ଭାବ ଭକତିରେ ଉଛୁଳେ ଆମରି ଗାଁ, ପ୍ରେମ ପୀରତିରେ ଭାଇଚାରା ଭାବେ ସବୁଠାରେ ଅଛି ନା।
ଆଚ୍ଛା,
ଆହା,
ଭାବରେ ଭାବରେ ଭାବ ଭକତିରେ ଉଛୁଳେ ଆମରି ଗାଁ, ପ୍ରେମ ପୀରତିରେ ଭାଇଚାରା ଭାବେ ସବୁଠାରେ ଅଛି ନା। ତର ତର ଜମା ହୁଅନି ହେ ଦ୍ୱିଜ, ଜ୍ଞାନର ପୀୟୂଷ ଦିଅ, ଗାଁ ଆମ ଅଟେ ଉଆସ ଢିଅ, ଗାଁ ଆମ ଅଟେ
ଆମ ଅଟେ।
ଟେ ଉଆସ ଢିଅ, ତାଳି।
ଉଆସ ଢିଅ।
ବଢିଆ ଗାଁ, ବଢିଆ ଗାଁ।
ସାର୍, ଲେଖା ଲେଖି କେବେଠୁ ଆରମ୍ଭ କଲେଣି?
ମୁଁ କଲେଜରେ ପଢ଼ିଲା ବେଳଠୁ ଲେଖୁଛି ପ୍ରାୟ।
କବିତା ଆଗ ଆରମ୍ଭ କର।
ମୋର ସମାଜରେ, ଅନ୍ୟାନ୍ୟ ପେପରରେ, ମାଗାଜିନରେ ସବୁ ଲେଖା ବାହାରେ।
ଖବରକାଗଜରେ ମଧ୍ୟ ଲେଖନ୍ତି।
ଆଜ୍ଞା।
ଆଉ ଗୀତ ରେକର୍ଡିଂ କେଦା କରିଛ?
ଗୀତ 20-30ଟା ହେଇଛି ଆଉ।
ଆଚ୍ଛା ସାର୍, ଆଉ ଘରେ ସବୁ କିଏ କିଏ?
ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ଆଉ ପିଲା 2ଟା ଝିଅ, ଆଉ ବାପା ଅଛନ୍ତି, ଆଉ ଧର୍ମପତ୍ନୀ ଆଉ।
ହଁ,
ଧର୍ମ।
ସେଇଟା ଭାରି ଶ୍ରଦ୍ଧାରେ କହିଲେ,
ଓହୋ, ଯାହା ହଉ, ପତ୍ନୀ ଏତେ ଦିନେ ପତ୍ନୀ ନାଁରେ ଧର୍ମ ପତ୍ନୀ ଗୋଟା ଲଗେଇ କହିଛ।
ଆଜ୍ଞା ଆଜ୍ଞା, ଧର୍ମପତ୍ନୀ।
ଭାରି ଭଲ ଲାଗିଲା। ଶିକ୍ଷକତା ବୃତ୍ତି ସହିତ
ଆଜ୍ଞା ଆଜ୍ଞା
ଲେଖା ଲେଖି
ସାହିତ୍ୟର ସେବା କରୁଛନ୍ତି, ଗାଁ ମାଟିକି ଏତେ ଭଲ ପାଉଛନ୍ତି।
ଆଜ୍ଞା। ନା, ଆପଣ ବଡ଼ ସେବକ, ଆପଣଙ୍କୁ ବି ନମସ୍କାର।
ବଢିଆ ବଢିଆ ବଢିଆ, ଆପଣଙ୍କୁ ନମସ୍କାର।
ନାଇଁ ଆଜ୍ଞା, ଆପଣଙ୍କ ଭଳି ଅଖଣ୍ଡ ପ୍ରତିଭାଙ୍କୁ ପ୍ରଣାମ। ଆଜ୍ଞା, ମାଟିର କୋଟିଏ ଜନ୍ମରେ ପୁଣ୍ୟ ଥିଲେ ଆପଣଙ୍କ ଭଳିଆ ଗୋଟିଏ ପ୍ରତିଭା ଗାଁକୁ ମିଳେ।
ହଁ, ବଢିଆ ବଢିଆ ବଢିଆ।
ଏଇଠି ଆଉ ଜଣେ ଭାଇ ଏଡ଼େ ବଡ଼ ଗ୍ରନ୍ଥଟା ଧରିଛନ୍ତି, କଥା ହେବା।
ହଁ,
ଭାଇ ନାଁ କ'ଣ?
ଅଜୟ କୁମାର ଷଡ଼ଙ୍ଗୀ।
ଅଜୟ କୁମାର ଷଡ଼ଙ୍ଗୀ, ବୟସ କେତେ ହେଲାଣି ଆଜ୍ଞା?
48 ବର୍ଷ।
ଏବେ କ'ଣ କରନ୍ତି ଗାଁରେ?
ଏ ଗାଁରେ ପୂଜାପୂଜି ଏଇଆ ଆଉ।
ପୂଜାପୂଜି ନନା ଆପଣ?
ହଁ।
ଆଚ୍ଛା, ଯଜମାନ ବି କରନ୍ତି ଗାଁରେ।
ଆଚ୍ଛା।
ଆଉ ହାତରେ କ'ଣ ଧରିଛନ୍ତି ଆଜ୍ଞା?
ଭାଗବତ।
ଭାଗବତ ବହି ଧରିଛନ୍ତି? ଆଚ୍ଛା, ଭାଗବତ
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ
ଅଭ୍ୟାସ କରୁଥିବ ନିତ୍ୟ। ଆଚ୍ଛା, ସବୁଦିନ ଭାଗବତ ବୋଲାଯାଏ କୋଉଠି?
ଆମର ସେଠି ଭାଗବତ ଟୁଙ୍ଗି ଅଛି ତ, ସେ ଭାଗବତ ଟୁଙ୍ଗିରେ ଆମର 10-15 ଜଣ ଖଣ୍ଡେ ବସୁ ଆଉ।
ଟୁଙ୍ଗି ଅଛି। ଆଚ୍ଛା, କେତେ ଜଣ ଲୋକ ବସନ୍ତି ଶୁଣନ୍ତି?
ସବୁଦିନେ।
ହଁ, ଯୁବକ ବସନ୍ତି, ସ୍ତ୍ରୀ ଲୋକମାନେ ବସନ୍ତି, ସମସ୍ତେ ବସନ୍ତି ଆଉ।
ଯୁବକମାନେ ବସନ୍ତି ନା?
ଭାଇନାଙ୍କ ସହିତ କଥା ହେଲେ ଭଲ ଲାଗିଲା। ଭାଇନା ବଢ଼ିଆ ଭାଗବତ ଏମିତି ନିତ୍ୟ ପାଠ କରୁଥାନ୍ତୁ, ଗାଁର ବୟସ୍କମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ ଶୁଣଉଥାନ୍ତୁ, ଯୁବକମାନଙ୍କ ପାଇଁ ମଧ୍ୟ ଆଗ୍ରହ ତିଆରି କରନ୍ତୁ,
ପଇସା ତୁ ନବୁ, ରହ, ସବୁ ଯାକ ଆଣିକିରି ଆଇଛି, କ'ଣ କରୁଛୁ କରୁଥା।
ବୁଝିଲେ? ଯୁବକମାନଙ୍କ କଥା ବି ବୁଝିବେ। ହଁ, ଏ ହେ ନନା, ଏ ଇରେ ଝୁଲା କାଇଁ ନନା? ଏ ନନା,
ଯା, ଖାଲି ଝୁଲା ପଇସା ତାକୁ ଦେବି, ଚାଉଳ ପରିବା ପତ୍ର ସବୁ ବିକ୍ରି କରିଦେଲି। ହଁ, ସେ ନନା ଆମର ସବୁ ଯାକ ନେଇଯାଉଥିଲା, ତାର ଯେତିକି ସବୁ ଝୁଲାରେ ଥିଲା ପରିବା
ଏ ନନା, ଏ ନନା, ଏ ନନା,
ସବୁ ବିକ୍ରି କରିଛି, କେହି କହିବନି।
ଏ ନନା, ଦେ ଦେ ଝୁଲା।
ହଁ ବା, ନେ ଝୁଲା ଝୁଲା।
କ'ଣ ଖାଲି ଝୁଲା? ଚାଉଳ କାଇଁ?
ଆଧରେ କୋଉଠି ଥିଲା ପନିପରିବା?
ପନିପରିବା କାଇଁ?
କାହିଁ
5 ଜଣ ମା ଦେଲା ଆରି ଭିତରେ ପଶିଥିଲା।
ଚାଇଲ ପଚାରିଆ।
କଣ ପଚାରିବା?
ଚାଇଲ ପଚାରିଆ, ହଲପ କରିବା। ଯଦି ସେ କହିଦେବେ ଝୁଲାରେ କ'ଣ ଥିଲା, ତାହେଲେ ମୁଁ ଏ ଝୁଲା ଦେଇଦେବି। ଯା, ତୋ ଝୁଲାରେ କିଛି ନାହିଁ, ତୋ ଝୁଲା ତୋତେ ସାହାଯ୍ୟ କରୁଛି, ଧରିକି ଆଇଛି। ମତେ କହୁଛି ଆ ଦେହରେ ଚାଉଳ ଥିଲା, ପରିବା ଥିଲା, ବିରି ଥିଲା, ଘି ପିଠା ଥିଲା। ଓ ହେ, ସୂର୍ଯ୍ୟକୁ ହାତ ବଢ଼େଇ କହୁଛି ଏ ଝୁଲାରେ କିଛି ନଥିଲା।
ସୂର୍ଯ୍ୟକୁ ହାତ ବଢେଇଲ, ସୂର୍ଯ୍ୟକୁ
ଆଉ କାହାକୁ ବଢ଼େଇ?
କହିଲ ଧର୍ମର ରାଣ ଖାଇ କହୁଛି।
ଧର୍ମର ରାଣ ଖାଇ ଖାଇ କହୁଛି ଏ ଝୁଲାରେ କିଛି ନଥିଲା। ଆଉ କାହା ନା?
ସୂର୍ଯ୍ୟକୁ ହାତ ବଢେଇ କହିଲ ମୁଁ ଢିଅ ଗାଲୁଆ, ଯାହା କହୁଛି ମିଛ କହୁଛି।
ସୂର୍ଯ୍ୟକୁ ହାତ ବଢ଼େଇ କହୁଛି ଯାହା ମୁଁ କହୁଛି ସତ କହୁଛି।
ଆଚ୍ଛା ଆଚ୍ଛା, ଆଉ କଣ ନିଆଁ ଖାଇବ ବା?
ଆଉ ରାଣ ଫାଣ କାହାର ଖାଇବ? ହେଁ, ସ୍ତ୍ରୀ ରାଣ ଖାଇବି ଦେଖିବ?
ନିଆଁ। ତମେ କଣ ଭାତ ଖାଉଛ?
ସ୍ତ୍ରୀ ରାଣ ଇଚ୍ଛା ଖାଇବି ଦେଖିବ?
ଖାଇଲ ଦେଖିଆ
ସ୍ତ୍ରୀ ରାଣ ଖାଇ କହୁଛି ଏ ଝୁଲାରେ କିଛି ନଥିଲା।
ଭାଇଜି, ସିଏ ମରୁ,
କଳା ବାଛୁରୀ ରାଣ ଖାଇବି କହିବି?
ତା ନାଙ୍ଗୁଡ଼ ଛୁଇଁବ ନା ଯାଇକି ତମେ?
ଲାଞ୍ଜ ଛୁଇଁବି? କଳା ବାଛୁରୀ, କଳା ବାଛୁରୀ ଖାଲି ଏଠି ନାହିଁ। ଦରକାର ପଡ଼ିବ ଶିବଲିଙ୍ଗ ଛୁଇଁଦେବି, ତ୍ରିଶୂଳ ଛୁଇଁଦେବି, ତାପରେ ତାଙ୍କର ଯୋଉ ଡମ୍ବରୁ ଛୁଇଁଦେବି, ହଁ, ତାଙ୍କ ବେକରେ ଯୋଉ ସାପ ତାକୁ ବି ଛୁଇଁଦେବି, କିନ୍ତୁ ଚାଉଳ ନ ଦିଏଗେ।
ହଁ ହଁ, ହୁଁ, ଶିବଙ୍କର।
ଧର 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 ଧର, ସବୁବେଳେ ନଉଥିଲ ନନା, ମୁଁ ତାକୁ ବିକ୍ରି କରିଦେଇଛି।
ଆଚ୍ଛା ଆଚ୍ଛା, ଛାଡ଼ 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 ଛାଡ଼। ବିକ୍ରି କରିଦେଇଛ?
ହଁ, 70 ଟଙ୍କା, 70 ଟଙ୍କା ବିକ୍ରି କରିଦେଇଛି।
କେତେ ଟଙ୍କାରେ ବିକିଲ? ଏଡ଼େ ହୀନ ପ୍ରକୃତି, ଏତେ ଛୋଟ ପ୍ରକୃତି।
ଭଲ ହେଇଛି।
ହଁ, ଏମିତି ମିଛ, ନିଆଁ ଗିଳା ମିଛ।
ହଁ, ତମକୁ ଆଜି ଠେଙ୍ଗା ଉପାସ କରିଦେବି, କସମ ଖାଇଛି ମୁଁ।
ମତେ କସମ।
ହଁ ହଁ, ତମକୁ ଦେବିନି, ତମେ ସବୁଦିନ ନେଇଯା, ତମେ ହିସାବ ହେଇ ଆମର କଥା ହବା ନା ଭାଇ ନା କଣ ଏ ବଜଉନା ଇରେ ଦେଝା ବାଜା ବଜାବା, ବଜାବା ବଜାବା, ଚାଲ ବା ବଜା। ଚୋରି ଚାରା କଲେ ମୁଣ୍ଡ ବିଗିଡ଼ି ଯାଇ ପରା।
ରହିଯା। ହଁ, ବଢିଆ। ଆକୁ କହନ୍ତି କୀର୍ତ୍ତନ। ଭାଇ ନାଁ କଣ?
ସରୋଜ କୁମାର ସାହୁ।
ବୟସ କେତେ ହେଲାଣି?
ବୟସ 47।
କଣ କରନ୍ତି?
ଚାଷବାସ କାମ କରେ।
କେତେ ଏକର ଜମି?
2 ଏକର।
କଣ କଣ ଚାଷ କର?
ଧାନ ଚାଷ କରେ, ମୁଗ ଚାଷ କରେ, ପାନ ଚାଷ ବି କରେ।
ଆଉ କହନ୍ତି ଏପଟ ଏରିଆ ପାନ ଚାଷୀ ବି।
ଆଜ୍ଞା
ଏପଟ ଏରିଆ ଧାନ, ପାନ ଆଉ ମୀନ ନୁହଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଭାତଟି ଭଲ ଖାଇବ, ପାନଟି ଭଲ ଚୋବେଇବ, ମାଛଟି ଭଲ ରାନ୍ଧିବ।
ସବୁଥିରେ ସୁବିଧା, ଆଉ ସବୁଥିରେ ସୁବିଧା।
ହଁ, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ପୁଅ, ଝିଅ।
ହଉ ଭାଇ, କୀର୍ତ୍ତନ କାହାଠୁ ଶିଖିଲେ?
କୀର୍ତ୍ତନ ଆମର ସାର୍ ଅଛନ୍ତି, ଗୁରୁ ଶ୍ରୀ ବାବାଜୀ କୁମାର ସ୍ୱାଇଁ ଗୋପିଆକୁଦ।
କେଇ ଜଣ ଭାଇ ଏକାଠି ହଉଛ ସବୁଦିନ?
15 ଜଣ, 10 ଜଣ, ଯାହା ଯେମିତି ସମସ୍ତେ କର୍ମଜୀବୀ କର୍ମ ଉପରେ ରହୁଛନ୍ତି।
ହଁ,
ତାପରେ ଯେତିକି ସମୟ ଆସୁଛନ୍ତି ସେମାନେ ସନ୍ଧ୍ୟାବେଳେ ଆମେ ସେ କୀର୍ତ୍ତନ କରୁଛୁ। ଆଉ।
କଣ ଯାଇଥିଲ ବା?
ବାଜା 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 ବାଜା, ଏ ବାଜା ବାଜୁଛି। ଇରେ କଣ ହେଇଛି ମତେ? ଇରେ ମତେ କିଏ ନନା ଗୁଣି କରିଦେଇଛି।
ଗୁଣି କରିବ ତମକୁ କିଏ କାହିଁ କରିବ ଗୁଣି?
ଏ ନନା, ମୋ ଦେହ କଣ ହେଇଯାଉଛି? ଏ ନନା, ମୋ କଣ ହେଇଯାଉଛି?
ଚୋରି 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 ଚୋରିର ସାଇଡ ଇଫେକ୍ଟ ଇଏ।
ନାଇଁ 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 ନନା, ନନା, ମତେ କିଏ ଗୁଣି କରିଛି।
ଇରେ ତମକୁ କିଏ କାହିଁ ଗୁଣି କରିବ?
ହଁ, ମୋ ଦେହ କଣ ହେଇଯାଉଛି, ମତେ କିଏ ବାଉତି ଲଗେଇଛି ନନା, ମତେ କିଏ ଜଡ଼ି କରିଛି।
କଣ ଆଉ ଔଷଧ କରିଛି?
ହଁ ନନା, ହଁ, ମତେ କିଏ ଔଷଧ କରିଛି ନନା। ହେ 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 ହେ, ହଁ ନନା, ମତେ ଲାଗୁଛି ମୋ ନୂଆ ବୋଉ, ମାନେ ତୋ ସ୍ତ୍ରୀ, ମୁଁ ଯେତେବେଳେ ଡାକିବାକୁ ଯେତେବେଳେ ସକାଳୁ ଯାଇଥିଲି, ମତେ କଦଳୀରେ ଗୋଟା କଣ ଖାଇବାକୁ ଦେଇଦେଲା, ମୁଁ ଖାଇଲି।
ବୀର ପେଶିନି? ଓ ହଁ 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 ହଁ,
ତ ତୋ ସ୍ତ୍ରୀ ନନା ମତେ ଗୁଣି କରିଛି, ମତେ ଜଡ଼ି କରିଛି।
କଣ କହିବ ଆକୁ କହିଲ?
ହଁ,
ମୋ ସ୍ତ୍ରୀ କୁଆଡ଼େ ଆକୁ ଗୁଣି କରିବ?
ଇରେ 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 ନନା, ଇରେ ନନା, ନଖ କଟା ହେଇଛି। ଇରେ
ଇରେ ନଖଟା କଣ ଏମିତି ବଢିଥାନ୍ତା ଭାଲୁ ଭଳିଆ?
ନାଇଁ ନନା, ନଖ କାଟିଛି କଣ ମୁଁ କାଟିଛି?
ଆଉ
ଇରେ ନନା, ତୋରି ସ୍ତ୍ରୀ ନଖ କାଟୁଥିଲା, ମତେ କହିଲା ଟିକେ ନଖ କାଟିଦଉନା। ମତେ ତ ନଖ କାଟି, ତୋ ସ୍ତ୍ରୀ ତ ନଖ କାଟିକିରି ଏଠି ନେଇଛି। ଆଉ ହଁ ନନା, ତୋ ହଁ ଔଷଧ କଣ ପାଇବ କେଜାଣି, ମୋ କତିରୁ କଣ ପାଇବ କେଜାଣି ନନା।
ମୋ ସ୍ତ୍ରୀ ତମକୁ ଔଷଧ କଲା, ତମ ନଖ ନେଲା,
ଜମିବାଡ଼ି କଣ ତା ନାଁରେ କରିବି କି ତୋ ନାଁରେ କରିବି? ମତେ ଔଷଧ ହେଇଛି ନନା, ମୋ ଦେହ ଖାଲି କଣ ହେଇଯାଉଛି ନନା।
ହେଇଯାଉଛି।
ହଁ, ଏଇ ନନା, ଏଇ ନଖ କଟା ହେଇଛି, ଚୁଟି ଯାଇଛି। ଏ ନନା, ମୋ ଧୋତି କଟା ହେଇଥିବ, ଦେଖିଲି ଦେଖିଲି ନନା, ଧୋତି କାଟିଛି।
ଏଇଠି ଧୋତି ଖୋଲିବି ତମର।
ନାଇଁ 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 ନନା, ନନା, ମତେ କିଏ ଔଷଧ କରିଛି, ମତେ କିଏ ବାଉତି ଲଗେଇଛି, ବୀର ପେଶିଛି ମତେ କଣ, ମୁଁ ଗୋଟା କଣ ବୁଝିପାରୁନି।
ଆଉ ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ହଁ ନନା, ମତେ ଔଷଧ ହେଇଛି, ମତେ ଟିକେ ଝାଡ଼ିଦେଲ।
ଟିକିଏ ଆଗରୁ ଏଥିରୁ କଣ ଚୋରି କରିଥିଲ?
ମୁଁ ହଁ ଚୋରି କରିଥିଲି, ହଁ କରିଥିଲି, ହଁ କରିଥିଲି।
ଚାଉଳ ଚୋରି କରନା, ପନିପରିବା ଚୋରି କରନା, ପାପ କୁଆଡ଼େ ଯାଇନି, ପାପ ପୋକ ହେଇକି ତମରି ମୁଣ୍ଡରେ ପଇଛି।
ଇରେ ନନା, ମତେ ଔଷଧ କିଏ କରିଛି?
ଔଷଧ ଦେଖ, ଆପରେ କଣ ହବ ତମ ଅବସ୍ଥା।
ହଁ ନନା, ମତେ ଟିକେ ଖାଲି ଝାଡ଼ିଦେଲ, ଭଲ ହେଇଯିବି।
ମୁଁ ଝାଡ଼ିବି?
ହଁ ବା।
ମୁଁ ତ ଚାହୁଁଛି ଏମିତି ତମର ବଢୁଥାଉ। ଭାଇ ବଢିଆ ଲାଗିଲା ତମ ସାଙ୍ଗରେ କଥା ହେଇକି।
ଏଇ ନନା,
ପାପର ଫଳ ପାହାରେ ପାହା।
ଏଇ ନନା ପଳେଇଲା। ଏଇ ନନା, ଇରେ ମତେ ଗୁଣି ହେଇଛି, ଇରେ ମତେ ଗାରେଡ଼ି ହେଇଛି, ଇରେ ମତେ କିଏ ବୀର ପେଶିଛି, ଇରେ ନନା ମତେ ଗୁଣି ଗାରେଡ଼ି ହେଇଗଲା ରେ, ମତେ ଟିକେ କଣ କିଏ କର। ହେ ହେ ଭାଇ ମାନେ, ନହେଲେ କୋଉଠି କହ ଗୁଣି କିଏ ଗାରେଡ଼ି ଅଛି, ଆଡ୍ରେସ ଦିଅ। ଘନ ଗୁଣି କତିକି ଯିବି, ଯେଡ଼େ ବଡ଼ ଗୁଣି ହେଇଥିବ ଘନ ଗୁଣି ତାକୁ କାଟିଦବ। ଘନ ଭାଇ ଯାଉଛି ଯାଉଛି, ତମ କଥା ମାନିକିରି ଯାଉଛି, ଭଲ ହେଇଯିବି ଟି? ହଉ ହଉ, ଯାହା କହିଲ ସେଇଆ ହବ। ମତେ ଗୁଣି ହେଇଛି, ଔଷଧ ହେଇଛି, ଘନ ଭାଇ କହିଲା ମୁଁ ଭଲ ହେଇଯିବି। ଏ ଭାଇ ମାନେ, ଏ ସମସ୍ତେ ରହ, ଏ ସାକ୍ଷୀ ରହିତା, ମୁଁ ଆଉ ବଞ୍ଚିବିନି, ମତେ ଔଷଧ ହେଇଯାଇଛି, ମୁଁ ମରିଯିବି। ମୋ ସ୍ତ୍ରୀକି ଟିକେ ଖବର ଦେଇଦବ, ମୋ ସ୍ତ୍ରୀକି କହିବ ଶଙ୍ଖା ଭାଙ୍ଗିଦବ, ସିନ୍ଦୁର ପୋଛିଦବ, ମୁଁ ମରିବି, ଆଉ ବଞ୍ଚିବିନି। ଆଉ ମୋ ସ୍ତ୍ରୀକି କହିବ ଭାଇ ଭାତଟା ବାକି ଥିଲା, ଭାଇ ଭାତଟା ଦବ। ହଁ ଇରେ ହାଣିଥାନ୍ତୁ, କାଟିଥାନ୍ତୁ, ମାରିଥାନ୍ତୁ, ଶେଷରେ ନଖକୁ କାଟି ଚୁଟିକି କାଟି କଦଳୀରେ ପୂରେଇ ମତେ ଔଷଧ କଲୁ। ଇରେ କ'ଣ ପାଇବୁ, ମତେ ଔଷଧ କରି ମାଇଲୁ, ମୁଁ ତ ମରିବି ଆଉ।
ନନା ନାହିଁ ବୋଲି ଆଜି ସବୁ ଦାନ ମୋର, ଯାହା ଦବାର ଗୋ ମା ଏବେ ଦାନ କର। ନଡ଼ିଆ କାକୁଡ଼ି ଦିଅ ସଙ୍ଗତେ ଚାଉଳ। ଆ ମା ସେଉ ଦେଇଛି, ଦିଅ ମା ଦିଅ, ଏଇଠି ଦିଅ। ହଁ ଯାହା ହଉ ସିଏ ନାହିଁ ବୋଲି ଦାନ ସବୁ ମୋର ହେଲା। ଦିଅ ମା ଦିଅ। ଓ
ଦିଅ ଦିଅ, ସେଇ ନନାକୁ ଦିଅ, ମୋର କିଛି ଦରକାର ନାହିଁ। ନାଇଁ ନାଇଁ, ସେଇ ନନାକୁ ଦିଅ, ମୁଁ କାହିଁ ନେବି? ମୋର କ'ଣ ଆଉ ଅଛି? ପିଣ୍ଡ ଥିଲେ ଦେହ ଥାଏ, ଦେହ ଥିଲେ ସବୁ ଥାଏ, ମୋର କ'ଣ ଆଉ ଅଛି? ମୁଁ ତ ମତେ କିଏ ରୋଗ ମତେ ଔଷଧ କରିଛି, ଜାଣିଲୁ ମା, ମତେ କିଏ ଔଷଧ କରିଦେଇଛି, ମୋ ଦେହ କ'ଣ ଆଉ ଭଲ ଅଛି?
ପାଗଳ ପାଗଳ,
ହଁ ଦେଖ, ହଁ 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 ହଁ, ଜିଭରେ ଗୋଟା ଘା ହେଇଛି, ସେ କ'ଣ ଶୁଖୁଛି ନା? ସେ କ'ଣ ଆଉ ଖାଉଛି? ମତେ ବା ଔଷଧ ହେଇଛି, ମୋ ଦେହ କ'ଣ ଲୋ ବୋପା, ଜମା ଆଉ ଖାଇବିନି ନା, ମୋ ଦେହ କ'ଣ ଭଲ ଲାଗୁଛି? ହଁ ରଖିଥାଏ। ସେଇ ନନାକୁ ସବୁ ଦେଲ ତି ଭଲ, ମୋର ଆଉ କିଛି ନାହିଁ, ମୋର ଆଉ ଲୋଭ ନାହିଁ, ମୋତେ କିଏ ଔଷଧ କରିଦେଇଛି, ମୁଁ ମରିଯିବି। ଦେଖୁନୁ ମା, ହେଇଛି ମୋ ନଖ ବା ହଳଦିଆ ପଡ଼ିଗଲାଣି, ମୋତେ ବା ହଳଦିଆ ପରିସା ହେଉଛି, ମୁଁ କ'ଣ ଆଉ ବଞ୍ଚିବି? ମୋତେ ବା ଔଷଧ କରିଛି ସେଇ ନନା କରିଛି ବା, ସେ ଯେଉଁ ନନାର ଯେଉଁ ସ୍ତ୍ରୀ ନୁହଁ, ଗୁଣିଗା ରେଡ଼ି କରିଦେଇଛି ମୋତେ। ମୋ ନଖ କାଟି ନେଇଗଲା, ମୋ ଚୁଟି ନେଇଗଲା, ଧୋତିରି ଟିକେ କାଟି ନେଇକରି ମୋତେ ଗୋଟେ କଦଳୀରେ କ'ଣ ଗୋଟେ ପୁରେଇ ଖାଇବାକୁ ଦେଇଦେଲା। ମୁଁ ତାପରେ କିଛି ଜାଣିପାଇଲିନି, ମୁଁ ସୁପ୍ତ ନା ଜାଗ୍ରତ, ମୁଁ ଏମିତି ହେଇଗଲି। ମୋତେ ଔଷଧ ହେଇଛି ଲୋ ମା। ହଁ, ସେଇ ଛୁଆଟା ଗୋଟେ କ'ଣ ମୋତେ ଦେଇଛି ସେଉ, ଟିକେ ନାରୁ ଖାଇବି ଯଦି ଖାଇବି। ମୁଁ କ'ଣ ଆଉ ବଞ୍ଚିବି? ମୁଁ ବା ତମକୁ ସବୁ ଛାଡ଼ି, ମୋତେ ମନେ ରଖିଥବ ନନା, ମୁଁ ବା ମରିଯିବି ଏଇ କେଇ ଦିନ ପରେ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଏ ଦେହ ହାତ କ'ଣ ଆଉ ରହିବ? ଏ ଦେହ ହାତ କାଲି ବା କୁକୁର ବିଲୁଆ ଖାଇଦେବେ ଏ ଦେହକୁ। ହଁ, ଦେଇଥିଲା ସେଉ ଟିକେ, ମୁଁ ଖାଇଦେଇ, ଆଉ କ'ଣ ସେଉ ଖାଇପାରିବି? ମୁଁ ବା ମରିଯିବି, ମୋତେ ଔଷଧ ହେଇଛି। ନନା ଆଉ କ'ଣ ମୁଁ ଅଛି?
କ'ଣ ହେଇଛି ତମର କେଜାଣି?
ମୋତେ ତମେ କହୁଛ ଗାଇବାକୁ, ହଉ ଶେଷ ପଦ ଗାଉଛି। ଜୀବନରେ ଯଦି ଥିବି ଆଜି ଶେଷ ପଦ ତମ ସାଙ୍ଗରେ ଗାଉଛି, ମୁଁ ବା ମରିଯିବି। ଆଜି ଅଛି ଏ ଜୀବନ, କାଲି କି ନଥିବ।
ତେଣୁ ସାଧୁଜନେ ନୀତି ଦାନ ଦଉଥିବ।
ନନା ଜଗି ରଖି ମା ଚଳୁଥିବୁ, କାଳେ କିଏ ଔଷଧ କରିବ।
ମହାପ୍ରଭୁ ଥିଲେ ନନା ଯମ ବି ଡରିବ, ନନା ଯମ ବି ଡରିବ।
ହଁ ନନା ଠିକ। ମାଲୋ ମା, ଜଗି ରଖି ଚଳୁଥିବୁ, କାଳେ କିଏ ଔଷଧ କରିବ। ସାଇ ପଡ଼ିଶାରେ ମିଶୁଛୁ, ଯା ମାନଙ୍କ ସାଙ୍ଗରେ ମିଶୁଛୁ, କାଳେ ତୋତେ ଔଷଧ କରିଦେଲେ ମୋରି ଭଳିଆ ହବୁ ଲୋ।
ଗାଲୁଆଙ୍କର ବାରବାଟୀ ଚାଷ।
ଦେଖିଲୁ, ମତେ କହୁଛି ଗାଲୁଆ, ମୁଁ ଗାଲୁଆ ରେ? ମୁଁ କି ଗାଲୁଆ? ତୋ ସ୍ତ୍ରୀ ମତେ କଦଳୀରେ ନଖ ପୁରେଇକିରି ଦେଲା, ମୁଁ ଗାଲୁଆ? ତୋ ସ୍ତ୍ରୀ ଆଜି ମତେ ରାଜରାସ୍ତାରେ ବୁଲେଇ ଦେଲା, ମୁଁ ଗାଲୁଆ ରେ? ତୋ ସ୍ତ୍ରୀ ମୋ ଚୁଟି ଆଉ ଧୋତି କାଟିକିରି ମତେ ଔଷଧ କରିଦେଲା, ମୁଁ କ'ଣ ଗାଲୁଆ? କହ। ଆଉ ଯଦି ନନା ମତେ ତୁ ଗାଲୁଆ କହିଲୁ, ଯଦି ଭୂତ ପ୍ରେତ ସତ ଥାଇ ନନା, ମୁଁ ମରିଗଲେ ବି ଭୂତ ହେବି, ତତେ ଛାଡ଼ିବିନି ନନା, ଭୂତ ହେଇକିରି ତତେ ସର୍ବନାଶ କରିଦେବି ନନା, ଜାଣିଥା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।